ନମସ୍କାର ଦର୍ଶକ ବନ୍ଧୁ, ଏବେ 1 ଏପ୍ରିଲରୁ ବଦଳିବାକୁ ଯାଉଛି ଏହି ରାସନ କାର୍ଡ଼ର ନିୟମ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାସନ କାର୍ଡ଼ର ନିୟମ କ'ଣ କ'ଣ ବଦଳିବ ଆଉ ରାଜ୍ୟ ସରକାର କେଉଁ କେଉଁମାନଙ୍କର ଏହା ବଦଳିବାକୁ ଯାଉଛନ୍ତି ରାସନ କାର୍ଡ଼, ତାପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ରାସନ କାର୍ଡ଼ରେ ପ୍ରତ୍ୟେକ ଲୋକମାନଙ୍କ ପାଇଁ ବାଧ୍ୟତାମୂଳକ ହେଇଗଲାଣି। ତ ଯେଉଁମାନେ ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି, ସେମାନେ ତୁରନ୍ତ ରାସନ କାର୍ଡ଼କୁ eKYC ସଂଯୋଗ କରିନିଅନ୍ତୁ, ନଚେତ୍ ତାଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯାଇପାରେ। ବାକି ରହିଲା, ଯେଉଁମାନେ ରାସନ କାର୍ଡ଼କୁ eKYC ସଂଯୋଗ କରିଛନ୍ତି, ସେମାନଙ୍କୁ ନୂଆ ରାସନ ସହିତ ଆଗକୁ ଆହୁରି ବହୁତ ଭଲ ଭଲ ସବୁ ସୁବିଧା ମିଳିବାକୁ ଯାଉଛି। ତ ଏହି ସୁବିଧା ପାଇବାକୁ ଚାହୁଁଛନ୍ତି ଯଦି ଆପଣମାନେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, କେଉଁ ପ୍ରୋସେସ୍ ଆପ୍ଲାଏ କରିବେ, ତାହା ପୁରା ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରି ଆପଣ ଡିଟେଲ୍ସ ସହିତ ମଧ୍ୟ ଜାଣିପାରିବେ। ତ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ।